ଜୟ ଜଗନ୍ନାଥ, ଓଡ଼ିଆ ବ୍ଲଗ୍ସ ବାଇ ପ୍ରସେଣ୍ଟ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଏବେ 10:30। ଏବେ ବ୍ଲଗ୍ସଟା ଷ୍ଟାର୍ଟ କରିଛି, କାହିଁକିନା ଆଜି ହେଉଛି ଶନିବାର ଆଉ ନାଗଲ ଚତୁର୍ଥୀ ଓଷା ଆଜି। ତ ଆମ ଶାଶୁଘର ତ ସବୁ ବର୍ଷ ନାଗଲ ଚତୃର୍ଥୀ ଓଷା ହୁଏ, ସେଥିପାଇଁ ଓଷା ପାଇଁ ସମସ୍ତେ ଆସିଲେଣି ଭାରି। ତ ଚାଲନ୍ତୁ ଟିକେ ଅଳତା ଫଳତା ଲଗେଇଦେବା ଆଉ ନାଗଲ ଚତୃର୍ଥୀ ପୂଜା ଦେଖିବା। ତ ଚାଲ।
ସେଠି ଚନ୍ଦନ ଗିନାଟା ଅଛି। ରୋଷେଇ ଘର।
ଭୋଗ ଖାଇବ। ଯିଏ ପୂଜା ନ କରିବ ସେ ପଇତା ପକେଇଲେ କୁଆଡ଼େ? ପଇତା ପକେଇଲେ ସିନା।
ଏମନ୍ତେ ସେ କେତେ ଦିନ ଗଲା ହେ ଶୁଣ ସୁଜନେ, ନାଗ ନାଗୁଣୀ ଶୁଣିଲେ ସନ୍ତୋଷ ହେଲା ଯେ। ଏମନ୍ତେ ସାତ ଭାଇ ମାତାଙ୍କୁ ବିନୟ ହୋଇ ବୋଇଲା ପୁଣି ଗୋ ମାତା କହିବୁ ସତ ଗୋ, ସାଧବ ବୋହୂ ଆମ୍ଭର ଭଉଣୀ ଝିଅ ତୁମ୍ଭର, ଆଣିବୁ ପାତାଳପୁର କହ ଉତ୍ତର ଯେ। ଶାଶୁରେ ସେ ମାନି ମାନି ଆସିବା ତାହାକୁ ଘେନି, ଦିନା କେତେ ପାତାଳରେ ରହନ୍ତା ଘର ଯେ। ଦେଖାଇ ଆମ୍ଭର ପୁର ଛାଡ଼ନ୍ତା କେତେ ଘର, ଧନ ଅଳଙ୍କାର ଦେଇ ତୋଷ କରାଇ ଯେ। ବୋଇଲା ନାଗୁଣୀ ମାତା ଆଣିଯାଅ ଭାଇ ସାତ ଶଙ୍ଖଟି ଘେନି, ଆସିବା ଚିନ୍ତା ନହିବ ଯେ। ଶୁଣି ସେ ସାତ ଭାଇ ଘୋଡ଼ାକୁ ସଜ କରାଇ, ଭାଇମାନେ ଆନ୍ଦୋଳାକୁ ଘେନି ମଞ୍ଚକୁ ଯେ। ମିଳିଲେ ସାଧବ ପୁରୀ ବଜାଇ ବାଜା ମହୁରୀ, ଘୋଡ଼ାରେ ସେ ସାତ ଭାଇ ବସି ଚଳାଇ ଯେ। ସାଧବ ଆଗରେ
ଥାଉ ଥାଉ, ତା ହାତରା ଇଏ କରୁନା, ଥାଉ।
ଲୋକେ କହିଲେ ଜାଣିଣ, ଥୋକେ ବୋଇଲେ କି ଆସ ବୁଝ ହୋଇ ସହଜ ଯେ। ଶୁଣି ଯେ ପୁଅକୁ ଗୋରାଇ ବେଗେ ଗଲେ ଠିଆଇ। ଦେଖ ପ୍ରବୀଣ ଗୋଟି ପାଖ ଅଛି ମନା ଦେଖିବାକୁ ନର ଲୋକଙ୍କୁ ଯେ। କେତେ ଦିନ ଅନ୍ତେ ବାଳି ମନେ ହୋଇଲା ଲୋକ ଭଳି ସେ ଘର ଗୋଟିକୁ ଫେରି ବଢ଼ାଇ ନାଗ ନାଗୁଣୀ ଶୋଭିତ ଫଣା ଯେ। ପଞ୍ଚାମୃତ ଜଳ ନେଇ ତାହାଙ୍କୁ ସ୍ନାନ କରାଇ, ବସାଇବ ହୁଙ୍କା ପାଶ ବେଢ଼ାଇ ବାସ ଯେ। ଫଣା ମାତ୍ର ଦିଶୁଥିବ ନାନା ଫୁଲ ଫଳ ଦେବ, ସିନ୍ଦୁର କଜଳ ଦେଇ ବେଶ କରାଇବ ଯେ। ଦେବ ବେଲପତ୍ରୀ ଚୂଳ ମନାସି ଦେବ ଦୁବ ପୂଜା ବଢ଼ିବ ଯେ। ତହିଁକି ସନ୍ତୋଷ ଗୁଣ ହୁଅନ୍ତା ଜାଣି ଯେ। ଆଖୁଦଣ୍ଡି ପତ୍ରରେ ଥୋଇବ ନେଇ ପାଖରେ, ପିଠଉ ନାଗ ନାଗୁଣୀ ଥୋଇବ ପୁଣି ଯେ। ନାନା ବଜାଇବ ସାତ ବନଫୁଲ ହେବ ସାତ ଯେ। ଦୁର୍ବା ଘୃତ କଦଳୀ ପତ୍ର ଯେ। ଧୂପ ଦୀପ ଆଳତି ଚନ୍ଦନ କୁସୁମ ଜ୍ୟୋତି, ଏମାନେ ସବୁ ଥୋଇବ ନିଜ ହସ୍ତ ଯେ। ଆସନକୁ ତୋଷି ଦିବେ ପୂଜା ନାମ ବାହାରେ ଯେ। ଗଣମନ୍ତ୍ରକୁ ପୂଜା ହୋଇବ ସଜା ଯେ। ନାଗ ନାଗୁଣୀ ପୋଟଳ ଅନନ୍ତାଦି ଅଷ୍ଟକଳ। ପୂଜା ହେଇସାରିଲେ ଭୋଗ ଦିଆହବ। ହଉ, ଖାଇବୁ।
ଆଜିକାଲି ବେଶୀ ରୋଗ ହଉଛି, ସବୁ ହଉଛି। ସକାଳୁ କରିଦେଲ, ଔଷଧ ଟିକେ ଖାଇଲ।
ନାଇଁ, ଖୁଦୁରୁକୁଣୀ କଲେ ଯିଏ ଲିଆ ଆଣିଥିବେ।
ନାଇଁ, ଲିଆ ହେଲେ ତାର ବାହାରି ଆଗ।
ହଉ, ଯ ଖାଇକି ଶୋଇପଡ଼ିବ ଆଉ। ହଁ, ହଉ। ମୁଁ ସମସ୍ତଙ୍କର ଫଟୋ ରଖିଛି ନା। ଏ ଭାଉଜ, ଆସ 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 ଏଠିକି।